Hi friends, welcome back to my mini vlog. ତ ଆପଣମାନେ ଭଲରେ ସମସ୍ତେ ଥିବେ ମୁଁ ଆଶା କରୁଛି। ମୋର ଏବେ ଆମେ ଟିକେ ଯାଇଥିଲୁ ଭ୍ୟାକେସନ୍ରେ, ତ ପୁରୀରୁ ଆସିଲା ପରେ ମୋର ଏବେ ପୁଣି ଷ୍ଟାର୍ଟ ହେଇଗଲା ଘରର ସବୁଦିନର କାମ। ତ ଆଜି ୱେଡ଼ନେସଡେ, ଆଜି ମାଛ ଆସିଛି ଆମର। ଆପଣମାନଙ୍କର କ'ଣ ସବୁ ଆସିଛି କହିବେ। ମାଛ ତରକାରୀ ଏବେ ଷ୍ଟାର୍ଟ କରିଦେଲିଣି। ମୁଁ ଜଲ୍ଦି ଜଲ୍ଦି ମାଛ ତରକାରୀ କରିଦେବି। 12ଟା ସୁଦ୍ଧା ମୋର ଯେହେତୁ ରୋଷେଇ ସରିବାକୁ ପଡ଼ିବ, କାରଣ ପୁଅ ଆସିବ 12ଟାରେ ହିଁ ସେ ଖାଇବ। ଏପଟେ ରୁଟି ବନେଇ ଦେଉଛି, ଇଏ ରୁଟି ଆଉ ମଟର ତରକାରୀ ଖାଇକି ଯିବେ। ଆଉ ଏପଟେ ମାଛ ଭଜା ବସେଇ ଦେଇଛି। ମାଛ ଭଜା ସରିଲେ ମୋର ତରକାରୀ କରିବି। ସେପଟେ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ଭାତ ଅଲରେଡ଼ି ହେଇସାରିଲାଣି। ଆଉ ମାଛ ତରକାରୀ ଆଜି ମେନୁରେ କେବଳ ଭାତ, ମାଛ ତରକାରୀ ଆଉ ସାଲଡ଼, ଆଉ କିଛି ବି ନାହିଁ। ଆମର ନନଭେଜ୍ ହେଲେ ତ କେବଳ ହିଁ ସମସ୍ତେ ସେଇ ଆଇଁଷଟାକୁ ହିଁ ଖାଇବେ, ତ ସେଥିପାଇଁ ମୁଁ କିଛି ଅନ୍ୟ ଜିନିଷ ଆଡ଼୍ କରେନି। ଆଉ ମାଛ ଭଜା ମୋର କମ୍ପ୍ଲିଟ୍ ହେଇଗଲାଣି ଏଇଟା। ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇଗଲା, ତରକାରୀ କରିବା। ମସଲାରେ ମସଲା କଷି ସାରିକି ଆଳୁ ପକାଇଦେଲି। ଆଳୁ କଷି ହେଇଗଲେ ମୁଁ ଟିକେ ଗରମ ପାଣି ବସେଇଦେଲି। ମୁଁ ସବୁବେଳେ ତରକାରୀରେ ଗରମ ପାଣି ହିଁ ଦିଏ, କାରଣ ଗରମ ପାଣି ଦେଲେ ତା ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ଗରମ ପାଣି ହିଁ ଆଡ଼୍ କରେ, କେବେ ବି ଥଣ୍ଡା ପାଣି ଆଡ଼୍ କରେନି। ଏବେ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଜଷ୍ଟ ଆଉ 10% କାମ ଅଛି ତା'ର। ମାଛ ଫୁଟିଗଲେ ସରିଯିବ। ମାଛ ସବୁ ପକାଇଦେଲି। ଏବେ ମୋର ରେଡ଼ି ମାଛ ତରକାରୀ। ତା ଦେହରେ ଆଉ ଟିକେ ଲୁଣ ଆଡ଼୍ କରିଦେଲି, ଯେହେତୁ ପାଣି ଦେଲି ସେଇଟା ଅଲଣା ହେଇଯିବ। ଲୁଣ ଆଡ଼୍ ହେଲା ପରେ ଟିକେ ଆଉ ଦୁଇଥର ଫୁଟିଗଲେ ସଇଲା, ହେଇଗଲା। ଏବେ ରେଡ଼ି ହେଇଗଲା ମୋ ମାଛ ତରକାରୀ। ଏବେ ଫଟାଫଟ ଚାଲିଲି ବେଡ଼ରୁମ୍ ସଜାଡ଼ିବା ପାଇଁ, ପୁଅ ଆସିଯିବ ଏବେ, ସେଥିପାଇଁ ସବୁ ଜିନିଷ ସାଇଜ୍ ସୁଇଜ୍ କରିଦେଲି। ଏବେ ଟିକେ ବାଲକୋନିକି ପଳେଇଲି, ମୋର ଡ୍ରେସ୍ ପୁଅର ସବୁ ଶୁଖିଥିଲା ଆଣିଲି। ତ ଗଛକୁ ଟିକେ ମୋର ଦେଖିଦେଲି। ମୁଁ ଗଛ ଲଗାଇବାକୁ ବହୁତ ଭଲ ପାଏ। ରହିଲି, ଜୟ ଜଗନ୍ନାଥ।